ବିଦ୍ୟାଳୟରେ ଶୌଚାଳୟ ଓ ପାନୀୟ ଜଳର ଦାବି କରିବାରୁ କନିଷ୍ଠ ଯନ୍ତ୍ରୀ ସେମାନଙ୍କୁ ଧମକାଇବା ପରି ସଙ୍ଗୀନ ଅଭିଯୋଗ ଆସିଛି ବରୀ ଅଞ୍ଚଳରୁ। ଗତକାଲି ଏକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ଦାବି ପୂରଣ ପାଇଁ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଶୌଚାଳୟକୁ ପାଣି କିମ୍ବା ପାନୀୟ ଜଳର ବ୍ୟବସ୍ଥା କରିନଥିଲେ। ଏ ବିଷୟରେ ଖବର ପ୍ରକାଶ ପରେ ଆଜି ଶୌଚାଳୟ କାମ ଆରମ୍ଭ ହୋଇଛି। କାମ ତଦାରଖ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ତନୁଶ୍ରୀ ସାମଲ ବିଦ୍ୟାଳୟରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀମାନେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଲେ କି କ'ଣ ପାଇଁ ଏବେ ଯାଏଁ ଶୌଚାଳୟକୁ ପାଣି କିମ୍ବା ପାନୀୟ ଜଳର ବ୍ୟବସ୍ଥା କରିନାହାନ୍ତି। ତତ୍କ୍ଷଣାତ୍ କନିଷ୍ଠ ଯନ୍ତ୍ରୀ କହିଲେ କି ତୁମେମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଛ ନା ରାଜନୀତି କରିବାକୁ ଆସିଛ? କାମ କେବେ ସରିବ ତୁମେମାନେ ମୋତେ ପଚାରିବାକୁ କିଏ? ଓ ଏହା ସହିତ ଧମକ ଦେଇ କହିଲେ କି ଆଗାମୀ ପରୀକ୍ଷାରେ ମୁଁ ତୁମମାନଙ୍କୁ ଦେଖିନେବି। ବିଦ୍ୟାଳୟରେ ଶୌଚାଳୟ ଓ ପାନୀୟ ଜଳ ଭଳି ମୌଳିକ ସୁବିଧା ନଥିବାରୁ ଯଦି ପିଲାମାନେ ପଚାରିଲେ, ତାହେଲେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ପିଲାମାନଙ୍କୁ ପରୀକ୍ଷାରେ ଦେଖିନେବା କହିବା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଏ ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଆମ କ୍ୟାମେରା ସମ୍ମୁଖରେ କିଛି ନ କହିବାକୁ ରୋକଠୋକ ମନା କରିଦେଇଥିଲେ।
କ'ଣ କହିବି, ସେ ଆକ୍ଚୁଆଲି ମୁଁ ଯାହା ଦେଖୁଛି, ପିଲାଙ୍କର ପାଠପଢ଼ା ହାମ୍ପର ହେଇଛି। ମ୍ୟାଥମେଟିକ୍ ଉପରୁ ଆଉ ଇଂରାଜୀ ଉପରୁ ସେମାନେ ବହୁତ ପଛରେ ହୋଇଯାଇଛନ୍ତି। ଆଉ ମୁଁ ପଚାରିଲା ବେଳକୁ, ହଁ, ଆଗରୁ ଆମେ ଆପ୍ଲିକେସନ୍ ଦେଇଥିଲୁ, ତାର କିଛି ମୁଁ ତ ପ୍ରଧାନ ଶିକ୍ଷକ ଉପସ୍ଥିତ ନାହାନ୍ତି, ମୁଁ କେମିତି ଜାଣିବି?
ଯୋଉ
ସେ ମଜା ତାଙ୍କୁ ପଚାରିଥାନ୍ତି, ବୁଝିଥାନ୍ତି, ସେ ତ ଉପସ୍ଥିତ ନାହାନ୍ତି।
ତ ବାସ କରୁନାହାନ୍ତି।
ମୁଁ ତ ଜାଣିନି, ମୁଁ ଯାହା ଶୁଣିବାକୁ କହୁଛି, ମୁଁ ତ ନିଜେ ଆଖିରୁ ଦେଖିନି। କାରଣ ଯାହା ଅଭିଯୋଗ ମୁଁ ତାଙ୍କ ଟିଚିଂ ଷ୍ଟାଫ୍ ପାଖରୁ ଶୁଣିବାକୁ ପାଇଲି, ତାପରେ ନିଜେ ମୁଁ ଦେଖିଲି ଯେ ସେ କାମଟା ଯେ ଲାଟ୍ରିନ୍ ଉପରେ ଯାହା କହୁଛନ୍ତି ଆଉ ଡ୍ରିଙ୍କିଂ ୱାଟର୍ ଉପରେ ଯାହା କହୁଛନ୍ତି, ସେ କାମ ଚାଲିଛି, ପ୍ରୋସେସିଂ ହେଇଛି। କାମ ତ ବନ୍ଦ ନାହିଁ, କାମ ତ ହେଇ ଚାଲିଛି, ଏ ତ ଚାଲିଛି, କାମ ଚାଲିଛି। ଅଳ୍ପ ଅଳ୍ପ ସମୟ ଦିନ, ଅଳ୍ପ 2-4 ଦିନ ଭିତରେ କାମଟା ଓକେ ହେଇଯିବ। ଆଉ ଆମେ ଉପରକୁ ଆମ ବିଓ ଅଛନ୍ତି, ତାଙ୍କୁ ଯାଇ ଜଣେଇବୁ। ମୋତେ ପଠେଇଛନ୍ତି ମାନେ ଇନକ୍ୱାରି କରିବା ପାଇଁ। ମୁଁ ଯାହା ଦେଖିଲି, ମୁଁ ତାଙ୍କୁ ସେଇ ରିପୋର୍ଟ ଦେବି। ଦେଲା ପରେ ଯାହା ତାର
ସାର୍, ଆଜି ମ୍ୟାଡ଼ାମ୍, ଟିକେ ଗୋଟେ ମିନିଟ୍ ମ୍ୟାଡ଼ାମ୍।
ମିଟିଂ ଡାକୁଛନ୍ତି।
ନା, ମିଟିଂ ବୁଝିଲେ ଆପଣ ଟିକେ ମ୍ୟାଡ଼ାମ୍ କହିଦିଅନ୍ତୁ, ଆପଣ ଯୋଉ ରତ୍ନଗିରି ସ୍କୁଲ ବିଷୟରେ ଅଭିଯୋଗ ହେଇଛି, କ'ଣ କହିବେ?
ସାର୍ଙ୍କ ପାଖକୁ ଆସନ୍ତୁ, ଅଭିଯୋଗ କ'ଣ?
ନା, ଆପଣ କ'ଣ କହିବେ? ଆପଣ ସ୍କୁଲରେ ଅଧିକାରୀ ଅଛନ୍ତି ନା?
ମୁଁ କି ଅଧିକାରୀ ସ୍କୁଲର?
କାମ ଆପଣ ସେ ପ୍ରୋଜେକ୍ଟରେ ଆପଣ ଇଏ କରିଥିଲେ ନା?
ଆପଣ ବିଡ଼ିଓ ସାର୍ଙ୍କୁ ବିନା କନସେଣ୍ଟରେ କୌଣସି କମେଣ୍ଟ ଦେଇପାରିବେନି। ଆପଣ ଆସନ୍ତୁ, ସାର୍ଙ୍କ ଅଫିସ୍ ଆସିଛନ୍ତି, ବାଟରେ କ'ଣ ପଚାରୁଛନ୍ତି?
ଅପରପକ୍ଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ହୋଇଥିବା ପରିଚାଳନା ଅନିୟମିତତା ଅଭିଯୋଗ ପରେ ଆଜି ବରୀ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଏହି ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏ ବିଷୟରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିଲେ କୁହନ୍ତି କି ତଦନ୍ତ ପରେ ଅଭିଯୋଗ ହୋଇଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ପ୍ରଥମ ଦିନ ଆମେ ଧାରଣା ବସିଥିଲୁ, ଆଉ ଆଜି କାଲି ବସିବା ପରେ ବି ଆଜି କିଛି କାମ ହେଲା ନାହିଁ। ତାପରେ ଆଜି ସେଥିପାଇଁ ଆମେ ଦ୍ୱିତୀୟ ଦିନ ଧାରଣା ବସିଥିଲୁ। ଆଜି ଧାରଣା ବସିବା ବେଳେ ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁ ଗ୍ରାମବାସୀମାନେ ସମ୍ପୃକ୍ତ ଥିଲେ, ସେମାନେ ଆସି ଆମକୁ ବିରୋଧ କରିବା ସହିତ ଆମେ ଯେଉଁ ସ୍କୁଲ ଆଗରେ ଧାରଣା ବସିଥିଲୁ, ତା'ର ତାଲା ଭଙ୍ଗାଭଙ୍ଗି କରିବା ସହିତ ଆମକୁ ବହୁତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ତାପରେ ଯେତେବେଳେ ଜେଇ ମ୍ୟାମ୍ ଆଜି ଆସିଥିଲେ ଯେ ଆମ ସ୍କୁଲକୁ, ଯେ କାମ ହେଇନି ଏ ଦେଖିବା, ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ ଯେ ମ୍ୟାମ୍, ଆପଣ ତ ଥିଲେ ଯେତେବେଳେ 5T କାମ ହେଉଥିଲା, ଆପଣ ତା ତଦାରଖ କରୁଥିଲେ, ଆଉ ସେତେବେଳେ କାହିଁକି ମ୍ୟାମ୍ ହେଇନଥିଲା? ମ୍ୟାମ୍ ସେତେବେଳେ କହିବା ପରେ ମ୍ୟାମ୍ କହିଲେ ନାଇଁ, 2 ଦିନ ଭିତରେ ହେଇଯିବ। ଆମେ ତାପରେ ପଚାରିଲୁ, ମ୍ୟାମ୍, ଆଗରୁ କାହିଁକି ହେଇନଥିଲା? ତାପରେ ସେ କହିଲେ ଯେ ତୁମେ ଯଦି ମୋତେ ଏତେ କାହିଁକି ପଚାରୁଛ, ତୁମେ ପଚାରିବାକୁ କିଏ? ଏଇଆ କହିକି ଆମକୁ କହିଲେ ଯେ ତୁମ ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷାରେ ଆମେ ତୁମମାନଙ୍କୁ ଦେଖିଦେବୁ।
ପାଠ ପଢ଼ିବ ନା ରାଜନୀତି କରିବ?
ହଁ, ଆଉ କହିଲେ ଯେ ଲାଷ୍ଟକୁ ପାଠ ପଢ଼ିବ ନା ଏଠି ରାଜନୀତି କରିବ।
କିଏ କହିଲେ?
ଜେଇ ମ୍ୟାମ୍।
ଆମର ଦାବି ଏ ଯାଏଁ ବି ପୂରଣ ହେଇନି। ସେଥିପାଇଁ ଆମେ ଆଜି ପୁଣି ଥରେ ଅନଶନରେ ବସିଥିଲୁ। ଯେହେତୁ ଆମେ ଅନଶନରେ ବସିଥିଲୁ, ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁ ଗ୍ରାମବାସୀମାନେ ସାମିଲ ଅଛନ୍ତି, ସେମାନେ ଆସିକି ଆମକୁ ବିରୋଧ କରୁଥିଲେ କି ଅନଶନ କରନି। ଗେଟ୍ ବାହାରେ ଆସିକି ମଧ୍ୟ ବହୁତ ଖରାପ ୱାର୍ଡ଼ରେ ମାନେ ଶୋଧାଶୋଧି କରୁଥିଲେ ଆଉ ତାଲା ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଆଉ ଜେଇ ମ୍ୟାଡ଼ାମ୍ ଯେତେବେଳେ ଆସିଥିଲେ, ଆମେ ତାଙ୍କୁ କହିଲୁ ଯେ କାହିଁକି ଏଯାଏଁ କିଛି ବି କାମ ହେଇନି ଆଉ ଇନାଗୁରେସନ୍ ଆଗରୁ କାମ ହେଇନଥିଲା, ଯେହେତୁ ଇନାଗୁରେସନ୍ କେମିତି କରିଦେଲେ? ସେ ମ୍ୟାମ୍ ବି ଆମକୁ କିଛି କହିଲେନି, 2 ଦିନ ସମୟ ଦେଲେ। ସାର୍ ବି ଆମକୁ ଆଗରୁ ଏମିତି ସମୟ ଦେଇ ଦେଇ କିଛି ବି କଲେନି। ଯେହେତୁ ଆମେ ଏମିତି ଆମେ ଅନଶନ କଲୁ, ଯେ ମ୍ୟାମ୍ ବି ସେମିତି 2 ଦିନ କହିକି ଚାଲିଗଲେ। ଆଉ ଯେମିତି ଆମେ ଅଧିକ ଜେଇ ମ୍ୟାମ୍ଙ୍କ ଉପରେ କହିଲୁ କି କାହିଁକି ଏମିତି କଲେ, ସେ ଆମକୁ ଧମକ ଦେଉଛନ୍ତି କି ଦଶମ ପରୀକ୍ଷାରେ ଆମେ ଦେଖିନେବୁ ଆପଣମାନେ କ'ଣ କରିବେ।
କିଏ କହୁଛନ୍ତି ଏକଥା?
ଜେଇ ମ୍ୟାମ୍।
କ'ଣ କହୁଛନ୍ତି?
କହୁଛନ୍ତି କି କେମିତି ଦଶମ ପରୀକ୍ଷାରେ ଆପଣମାନେ ପରୀକ୍ଷା ଦେବେ, ଆମେ ଦେଖିନେବୁ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।